ସ୍ଥିତି ଜମ୍ବୁଦ୍ୱୀପରେ କେମିତି ଅଛି, ବାତ୍ୟାର ପ୍ରଭାବ କେମିତି ଅଛି, ଲଗାତାର ଭାବରେ ଆପଣ ରିପୋର୍ଟ ଦେଉଥିଲେ ଆମକୁ। ଜାଣିବା ପାଇଁ ଚାହିଁବି ଯେ ଆପଣ ଅନେକ ଅଞ୍ଚଳ ମଧ୍ୟ ବୁଲିଥିବେ। ବାତ୍ୟା ଯେତେବେଳେ ଆରମ୍ଭ ହେଲା 12ଟା 5ରୁ ଏ ପର୍ଯ୍ୟନ୍ତ ରାସ୍ତାଗୁଡ଼ିକ ସ୍ୱାଭାବିକ ଥିଲା ନା ଅନେକ ସ୍ଥାନରେ ଗଛ ପଡ଼ି ବ୍ଲକେଜ ହୋଇଥିଲା? କିଛି ଲୋକଙ୍କର ଘର ବି ଭାଙ୍ଗି ଯାଇଛି କି, ଚାଳ ଛପର ଘର ଭାଙ୍ଗି ଯାଇଛି କି?
ହଁ, ଦେଖନ୍ତୁ, ଆମେ ଏଠି ଯେତେବେଳେ ଥିଲୁ ରାତି ତମାମ ଜମ୍ବୁ ଦ୍ୱୀପର ସେ ବାତ୍ୟା ଆଶ୍ରୟସ୍ଥଳରେ ଥିଲୁ, ତା ସହିତ ବିଭିନ୍ନ ଅଞ୍ଚଳ ମଧ୍ୟ ରାତିରେ ଆମେ ବୁଲିଥିଲୁ, ଦେଖିଥିଲୁ ଯେ ସୂଚନା ଆମେ ଯେଉଁ ଅଞ୍ଚଳ ବୁଲିଥିଲୁ ସେଇ ରାସ୍ତା ଗୁଡ଼ିକ ସଫା ଥିଲା, କିନ୍ତୁ ଇଣ୍ଟର ପକେଟରେ ସୂଚନା ଆସିଛି ଯେ କିଛି ସ୍ଥାନରେ ଗଛ ପଡ଼ିଛି, ରାସ୍ତା ଅବରୋଧ ହେଇଛି। ଯେହେତୁ ଅନ୍ଧାର ରାତି ଥିଲା, ଅଗ୍ନିଶମ ବିଭାଗ କର୍ମଚାରୀମାନେ ସେଠି ସଫା କରିବାକୁ ଯାଇପାରି ନଥିଲେ। ବର୍ତ୍ତମାନ ସକାଳ ଯେହେତୁ ହେଲା, ତାଙ୍କର ସୂଚନା ପହଞ୍ଚିଛି, ଅଗ୍ନିଶମ ବିଭାଗ କର୍ମଚାରୀମାନେ ବର୍ତ୍ତମାନ ସେଗୁଡ଼ିକ ସଫା କରିବାକୁ ଯିବେ। ଯେଉଁ ଅଞ୍ଚଳ, ଯେଉଁ ରାସ୍ତା ଗୁଡ଼ିକ ଉପରେ ଗଛ ପଡ଼ିଛି, ରାସ୍ତା ଅବରୋଧ ହେଇଛି, ସେଇ ଅଞ୍ଚଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଯିବେ ଏବଂ ସଫା କରିବେ, ସ୍ଥିତି ସ୍ୱାଭାବିକ କରିବେ। ସେଥିପାଇଁ ସେମାନେ ରାତି ତମାମ ପ୍ରସ୍ତୁତ ଥିଲେ। ଦେଖିବା ଛପାଲି ଆମଠାରୁ ମାତ୍ର 2 କିଲୋମିଟର ଦୂର। ଅଗ୍ନିଶମ ବିଭାଗ ଟିମ୍ ପୁରା ଆସି ଗାଡ଼ି ସହ ସେମାନେ ନିୟୋଜିତ ଥିଲେ, ବତି ଘରେ ନିୟୋଜିତ ଥିଲେ। ଏଭଳି ତମାମ ମହାକାଳ ଅଞ୍ଚଳରେ ପ୍ରାୟ 4 ଟୁ 5ଟି ଟିମ୍ ପୁରା ନିୟୋଜିତ ଅଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ, ତା ସହିତ ଓଡ୍ରାଫ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। ଦିନ କାଲି ଯେ ରାତିରେ ଗଛ ପଡ଼ିଲା ତାହା ନୁହେଁ, ଦିନରେ ମଧ୍ୟ ଯେତେବେଳେ ସକାଳୁ ପବନ ଆରମ୍ଭ ହେଲା ସେହି ସମୟରେ ମଧ୍ୟ 3-4ଟି ସ୍ଥାନରେ ଗଛ, ରାସ୍ତା ଉପରେ ଗଛ ପଡ଼ିଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ବିଭିନ୍ନ ସ୍ଥାନରେ ରାସ୍ତା ସଫା କଲେ, ଗଛ କାଟି ରାସ୍ତା ସଫା କଲେ। ଏଭଳି ଗଛ ପଡ଼ିବାର ପ୍ରକ୍ରିୟା ପ୍ରୋସେସ ଚାଲିଛି। କିଛି ସମୟ ଯଦିଓ ବାତ୍ୟା ଦାନା ପୂର୍ବରୁ ଯୋଉ ପବନ ହଉଥିଲା ସେ ପବନରେ ମଧ୍ୟ ଗଛ ପଡ଼ିଥିଲା। ଏବେ ମଧ୍ୟ ରାତିରେ ମଧ୍ୟ ଯୋଉ ବାତ୍ୟା ଦାନାର ପବନ ହେଲା ସେଠି ମଧ୍ୟ ଗଛ ପଡ଼ିଛି, କ୍ଷୟକ୍ଷତି ହୋଇଛି, ଲୋକଙ୍କ ଚାଳ ଉଡ଼ିଛି। ଏଭଳି ଅନେକ କ୍ଷୟକ୍ଷତି ଏହି ଅଞ୍ଚଳରେ ହୋଇଛି। ତାଣ୍ଡବ ରଚିଛି ଦାନା, ଯେପରି ଦେଖିବା ତ ମଧ୍ୟ ରାତିରୁ ତାଣ୍ଡବ ଆରମ୍ଭ ହେଲା। ବର୍ତ୍ତମାନ ଯଦିଓ ତାଣ୍ଡବ ସମ୍ପୂର୍ଣ୍ଣ ଭାବେ।
ଜିତେନ୍ଦ୍ର, ରାତି ତମାମ ବାତ୍ୟା ପ୍ରଭାବିତ ଅଞ୍ଚଳରେ ରହିବା ଏବଂ ରିପୋର୍ଟିଂ କରିବା, ଇଏ ଆପଣଙ୍କର ଅନୁଭୂତିକୁ ଆପଣ କେମିତି ବାଣ୍ଟିବେ? କାହିଁକି ନା ମାଓ ପ୍ରଭାବିତ ଅଞ୍ଚଳରେ ମାଲକାନଗିରିରେ ଆପଣ ରିପୋର୍ଟିଂ ବାରମ୍ବାର କରନ୍ତି ଏବଂ ପ୍ରତିଟି ଘଟଣାର ରିପୋର୍ଟ ଆମକୁ ଦିଅନ୍ତି, ବାରମ୍ବାର ସୂଚନା ମଧ୍ୟ ଦିଅନ୍ତି, କିନ୍ତୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ରାତି ସାରା ରହିବା, ଅନେକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ରିପୋର୍ଟ ଦେବା, ୟାକୁ କେମିତି କ'ଣ ଆପଣ ବର୍ଣ୍ଣନା କରିବେ?
ନିଶ୍ଚିତ ଭାବରେ ଦେଖିବା ଲକ୍ଷ୍ମୀ, ତାହେଲେ ମାଓ ଇଲାକାରେ ରିପୋର୍ଟିଂ କରିବା ସିଏ ଏକ ଭିନ୍ନ ଧରଣ, ସେଠି ଗୋଟେ ଅଲଗା ଚ୍ୟାଲେଞ୍ଜ ଥାଏ। ସେଠି ଯେତେବେଳେ ଆମେ ମାଓବାଦୀଙ୍କ ଅଞ୍ଚଳକୁ ଯାଉ ସେଠି ଲ୍ୟାଣ୍ଡମାଇନର ଭୟ ଥାଏ, ମାଓବାଦୀଙ୍କର ଭୟ ଥାଏ ନିଆଯାଏ। କିନ୍ତୁ ପ୍ରଥମେ ଜଣଙ୍କ ପ୍ରତିକ୍ରିୟା ନେବା, ଏଠି ଅଛନ୍ତି, କଣ କହିବେ? ଆପଣ ଘରକୁ ଯାଇଥିଲେ?
ଆଜ୍ଞା।
ବର୍ତ୍ତମାନ ସ୍ଥିତି କଣ ଅଛି ଆପଣଙ୍କ ଘର, ଆମ ପଡ଼ିଶା ଘର, ଆଖପାଖ ଅଞ୍ଚଳ ବର୍ତ୍ତମାନ ସ୍ଥିତି କଣ ଅଛି?
କିଛି କିଛି କ୍ଷତି ହେଇଛି, କାନ୍ଥ ଫାନ୍ଥ ଯାହାର ଅଛି ପଡ଼ିଯାଇଛି ଏମିତି, ଆଉ ନହେଲେ ଘର ସବୁ ଠିକ ଅଛି। ଆଉ ବାତ୍ୟା ତ ରାତିରେ ଲ୍ୟାଣ୍ଡ କଲା, ଏବେ ପରିସ୍ଥିତି ଟିକେ ଭଲ ଅଛି।
ଏଇ ଆପଣଙ୍କ ଗାଁ ଅଞ୍ଚଳର ସମସ୍ତଙ୍କର ପରିସ୍ଥିତି ଭଲ ଅଛି ନା କିଛି ଜାଗାରେ କ୍ଷୟକ୍ଷତି ହେଉଛି, କାନ୍ଥ ଭାଙ୍ଗିଛି, କାହାର ଚାଳ ଛପର ଉଡିଛି କିମ୍ବା ଗଛ ପଡିଛି?
ହଁ, ନିଶ୍ଚୟ ନିଶ୍ଚୟ, କାନ୍ଥ ବି ପଡ଼ିଛି, ଚାଳ ବି ଉଡ଼ି ଯାଇଛି, ଆଉ ଏମିତି ଖାଇ କ୍ଷତି ହେଇଛି କମ ବେଶୀ। ଆଉ
ଆପଣ ଶୁଣୁଥିଲେ କମ ବେଶୀ କ୍ଷୟକ୍ଷତି ହୋଇଛି, କିନ୍ତୁ ଯେତେବେଳେ ବର୍ଷା ବାତ୍ୟା ଦାନା ତାଣ୍ଡବ ରଚୁଥିଲା ସେତେବେଳେ ଆପଣ ମନରେ କଣ ଥିଲା? ଆପଣ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ?
ଭୟ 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 ଥିଲା, ଭୟ, ବହୁତ ଭୟ ଥିଲା, କାହିଁକିନା ଆମେ ବହୁତ ବାତ୍ୟା ଦେଖିଛୁ, 99 ମସିହା ବାତ୍ୟା ଦେଖିଛୁ, ଫନି ଦେଖିଛୁ, ହୁଡୁହୁଡି ଦେଖିଛୁ, ତ ବାତ୍ୟାର ଭୟ ବହୁତ ଥିଲା।
ଗୃହପାଳିତ ପଶୁ କଥା କହୁଛେ, ସମସ୍ତେ ଗୃହପାଳିତ ପଶୁ ଛାଡି ଦେଇଥିଲେ, ଯଦିଓ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲେ, କିନ୍ତୁ ସେମାନେ କିଭଳି ଅଛନ୍ତି?
ସେମାନେ ଏବେ ଭଲ ଅଛି।
ସବୁ ଘରକୁ ଫେରିଛନ୍ତି?
ହଁ, ସବୁ ଘରେ ଅଛି।
ଆପଣ ଶୁଣୁଥିଲେ ବାତ୍ୟା ନା କିଛି ସ୍ଥାନରେ କାନ୍ଥ ଭାଙ୍ଗିଛି, ସାମାନ୍ୟ ଘର ମଧ୍ୟ ଉଡି ଯାଇଛି, ଯାହା ପ୍ରତିକ୍ରିୟା ଦଉଥିଲେ ସ୍ଥାନୀୟ ଲୋକ। କିନ୍ତୁ ଯେଭଳି କହୁଥିଲେ ରିପୋର୍ଟିଂର କଥା, ରିପୋର୍ଟିଂ ସେତେବେଳେ ମାଓବାଦୀ ଅଞ୍ଚଳରେ ସେ ସମୟ ରିପୋର୍ଟିଂର ଚ୍ୟାଲେଞ୍ଜ ଅଲଗା ଥାଏ, ଭିନ୍ନ ଚ୍ୟାଲେଞ୍ଜ ଥାଏ। ଯେତେବେଳେ ମାଓବାଦୀଙ୍କ ଭୟ ଥାଏ, ପୋଲିସର ଭୟ ମଧ୍ୟ ଥାଏ, କେତେବେଳେ ମାଓବାଦୀ ଓ ପୋଲିସର ଗୁଳି ବିନିମୟ ଭିତରେ ଆମେ ଫସିଯିବୁନି ତ। କିନ୍ତୁ ଏଠି ଅଲଗା ଚ୍ୟାଲେଞ୍ଜ ଥିଲା, ଯେତେବେଳେ ପବନ ଆଉ ବର୍ଷା ଭିତରେ ଆମେ ବୁଲୁଥିଲୁ, ଗାଡି ଧରି ବୁଲୁଥିଲୁ, ସମସ୍ତେ ଘରେ ଶୋଇଥିଲେ କିନ୍ତୁ ଆମେ ବୁଲୁଥିଲୁ, କୌଣସି ସ୍ଥାନରେ କଣ ଘଟିନି ତ, କୋଉଠି ରାସ୍ତା ପରେ ପ୍ରକୃତି ସହିତ ଲଢେଇ କରୁଥିଲେ, ଚାଲିଥିଲା, ପ୍ରକୃତି ସହିତ ଲଢେଇ ଚାଲିଥିଲା।
ପ୍ରକୃତି ସହିତ ଲଢେଇ।
ସେଇ ସମୟରେ ଆମେ ବୁଲୁଥିଲୁ ଯେ ରାସ୍ତାରେ କୋଉଠି ଗଛ ପଡିନି ତ, କୋଉ ଲୋକ ଅଧା ରାସ୍ତାରେ ରହିଯାଇନି ତ, କି ଅସୁବିଧାରେ ନାହିଁ ତ। କିନ୍ତୁ ଯେତେବେଳେ ବର୍ଷା ତାଣ୍ଡବ, ବାତ୍ୟା ତାଣ୍ଡବ ରଚୁଥିଲା ସେଇ ସମୟରେ କିନ୍ତୁ ଆମେ ବାହାରେ ଥିଲୁ, ତମାମ ମହାକାଳପଡ଼ା ଅଞ୍ଚଳ ବୁଲୁଥିଲୁ, ଯେ ଘୁ ଘୁ ପବନ ହଉଥିଲା, ବର୍ଷା ହଉଥିଲା, ତା ସତ୍ତ୍ୱେ ମଧ୍ୟ ଆମେ କିଭଳି ଅଛନ୍ତି ଲୋକ, ଲୋକଙ୍କ ଅବସ୍ଥା ଜାଣିବା ପାଇଁ ଆମେ ତମାମ ରାତି ତମାମ ବୁଲୁଥିଲୁ। ଏ ଅଞ୍ଚଳରେ ସ୍ଥିତି କଣ ରହିଛି ଏବଂ ଲୋକଙ୍କୁ ମଧ୍ୟ ତା ଚିତ୍ର ଦେଖାଉଥିଲୁ କି ଲୋକ କୋଉଠି ଅସୁବିଧା ହେଇନାହାନ୍ତି ତ, ସ୍ଥିତି କଣ ଅଛି ତା ପ୍ରଶାସନ ପାଖରେ ଆମେ ପହଞ୍ଚିବା ପାଇଁ ପ୍ରୟାସ କରିଥିଲୁ। ତମାମ ରାତି ଯେତେବେଳେ ବାତ୍ୟା ଦାନା ତାଣ୍ଡବ ରଚୁଥିଲା ଏଠି ବୁଲୁଥିଲୁ, କିନ୍ତୁ ସେଠି ଚ୍ୟାଲେଞ୍ଜ ଅଲଗା ଥିଲା। ଇଏ ଏକ ଭିନ୍ନ ଚ୍ୟାଲେଞ୍ଜ, ପ୍ରକୃତି ସହିତ ଲଢେଇ। ସେଠି ମଣିଷ ମଣିଷ ଭିତରେ ଲଢେଇ ହଉଥିଲା, ଗୁଳିର ଭୟ ଥିଲା, ବନ୍ଧୁକର ଭୟ ଥିଲା, ଲ୍ୟାଣ୍ଡମାଇନର ଭୟ ଥିଲା। ଏଠି କିନ୍ତୁ ପବନ ବର୍ଷାର ଭୟ ଥିଲା।
ରାତି ତମାମ ବାତ୍ୟାର ତାଣ୍ଡବ ଆମେ ଦେଖିବାକୁ ପାଉଥିଲୁ ଏବଂ ଯେତେବେଳେ ସାଧାରଣ ଲୋକମାନେ ଘର ଭିତରେ ଥିଲେ, ନିଜକୁ ସୁରକ୍ଷିତ ଭାବରେ ରଖିଥିଲେ, ଆପଣମାନେ ରିପୋର୍ଟିଂ କରିଛନ୍ତି ଫିଲ୍ଡ ଉପରେ, ତାର କିଭଳି ଭାବରେ ସ୍ଥିତି ଥିବା ଆମେ ମଧ୍ୟ ଅନୁମାନ କରିପାରୁଛୁ।
ଯାହା ବି ହଉ ଆମେ ରିପୋର୍ଟିଂ।
ଏତେ ସବୁ ପରିସ୍ଥିତିକୁ ସାମ୍ନା କରି ମଧ୍ୟ ଲୋକଙ୍କ ପାଖରେ ଖବର ପହଞ୍ଚେଇବା ଇଏ ହେଉଛି ଆମର ଦାୟିତ୍ୱ ଏବଂ ଆପଣ ଦାୟିତ୍ୱକୁ ମଧ୍ୟ ସମ୍ପାଦନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।